ଘରୋଇ ନର୍ସିଂ କଲେଜରେ ଛାତ୍ରୀ ନିର୍ଯାତନା ଓ ଛାତ୍ରୀଙ୍କର ଆତ୍ମହତ୍ୟା ଉଦ୍ୟମ ଘଟଣା। ନର୍ସିଂ କଲେଜର ଏମଡିଙ୍କୁ ଗିରଫ ପରେ କୋର୍ଟ ଚାଲାଣ। ଘରୋଇ ନର୍ସିଂ କଲେଜରେ ଛାତ୍ରୀ ନିର୍ଯାତନା ଓ ଛାତ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ ଘଟଣାରେ ଘରୋଇ ନର୍ସିଂ କଲେଜର ଏମଡି ପ୍ରସାଦ ଛାଟୋଇଙ୍କୁ ଉମରକୋଟ ପୋଲିସ ଦ୍ୱାରା ଗିରଫ କରି କୋର୍ଟ ଚାଲାଣ କରିଛି। ସୂଚନା ଅନୁଯାୟୀ, ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଅଧୀନ ଢଡରାସ୍ଥିତ ଘରୋଇ ନର୍ସିଂ କଲେଜରେ ଜଣେ ତୃତୀୟ ବର୍ଷର ଛାତ୍ରୀଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଅଭିଯୋଗରେ ସମ୍ପାଦକ ତଥା ଏମଡି ପ୍ରସାଦ ଛାଟୋଇଙ୍କ ସମେତ ଚାରି ଜଣଙ୍କ ନାମରେ ଛାତ୍ରୀ ଜଣକ ଅଭିଯୋଗ କରିଥିଲେ। ଅଭିଯୋଗକୁ ଆଧାର କରି ଉମରକୋଟ ପୋଲିସ ଗତକାଲି ଢଡରାସ୍ଥିତ କଲେଜରୁ ଉଠାଇ ଆଣିଥିଲା ଏମଡି ପ୍ରସାଦଙ୍କୁ। ଏହି ସମୟରେ ସବ୍ ଇନ୍ସପେକ୍ଟର ନୀଳିମା ପାଣିଗ୍ରାହୀଙ୍କୁ ଧକ୍କା ଦେଇ ଠେଲାପେଲା କରି ଖସିଯିବାକୁ ଚେଷ୍ଟା କରିଥିଲେ ଏମଡି ପ୍ରସାଦ ଛାଟୋଇ। ଏଥିରେ ସବ୍ ଇନ୍ସପେକ୍ଟର ଆହତ ହୋଇ ଉମରକୋଟ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ହୋଇଥିଲେ। କଲେଜ ଏମଡି ପ୍ରସାଦ ଛାଟୋଇଙ୍କୁ କୋର୍ଟ ଚାଲାଣ କରିବା ପୂର୍ବରୁ ଡାକ୍ତରୀ ପରୀକ୍ଷା ନେବା ପରେ ସେଠାରେ ଉଚ୍ଚ ରକ୍ତଚାପ ଅଧିକ ଥିବା ଜଣାପଡ଼ିଥିଲା। ପରେ ଉମରକୋଟ ସ୍ୱାସ୍ଥ୍ୟ କେନ୍ଦ୍ରରେ ଉପସ୍ଥିତ ଥିବା ଡାକ୍ତର ପ୍ରାଥମିକ ଚିକିତ୍ସା କରି ନବରଙ୍ଗପୁର ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତରିତ କରାଇଥିଲେ। ପରେ ପୋଲିସ 41A notice ଦେଇ ଛାଟୋଇଙ୍କୁ ଛଡ଼ାଯାଇଥିଲା। ଆଜି ଉମରକୋଟ ପୋଲିସ ନବରଙ୍ଗପୁର ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇ ଡାକ୍ତରଙ୍କ ସହ ପରାମର୍ଶ କରି ସ୍ୱାସ୍ଥ୍ୟ ଅବସ୍ଥା ଫିଟନେସ୍ ପ୍ରମାଣପତ୍ରକୁ ତର୍ଜମା କରି 37/23 କେସ୍କୁ ଆଧାର କରି ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିଲା। ତେବେ ମହିଳା ପୋଲିସ ଅଧିକାରୀଙ୍କୁ ଧକ୍କା ଦେଇ ଠେଲାପେଲା ଘଟଣାରେ ଉମରକୋଟ ଥାନାରେ 45/23ରେ ଏକ ମାମଲା ରୁଜୁ କରାଯାଇଛି।
ତ କାଲି ଯେଉଁ ଏମଡି ଆମର ପ୍ରସାଦ ଛଟାଇ, ତାଙ୍କୁ ଆଜି ଗିରଫ କରିକି କୋର୍ଟ ଚାଲାଣ ହେଇଛି। ଆଉ ସେ ତାଙ୍କୁ ଆମେ ନବରଙ୍ଗପୁର ମେଡ଼ିକାଲରୁ ତାଙ୍କୁ ଠିକ୍ ହେଲା ପରେ ସେଠୁ ଆମେ ଆଣିକି ଫରୱାର୍ଡ଼ କରିଛୁ। ଧାରା ଯେଉଁ ଥିଲା 294, 323, 354A, 354, 509, 504, 34 IPC। ଯେଉଁ କାଲି ଯେଉଁ ମହିଳା ଆମର ନୀଳିମା ପାଣିଗ୍ରାହୀକୁ ଯେଉଁ ଧକ୍କା ଦେଲେ, ସେ ରିଲେଟେଡ଼ କେସ୍ ହେଇଛି ଉମରକୋଟ PS case number 45। ଆଉ under section 323, 341, 354A, 353, 506 under ସେକ୍ସନରେ ତାକୁ ରେଜିଷ୍ଟ୍ରି କରାଯାଇଛି ଏବଂ ଆମ ଆଗ କେସ୍ରେ ତାକୁ ଫରୱାର୍ଡ଼ କରିଛି, ଏଠି ରିମାଣ୍ଡ ଦିଆଯିବ।